ନାଇଁ, ମାର୍କେଟ ଆମେ ଅନୁଧ୍ୟାନ କରିଛୁ। ମୁଁ ମାର୍କେଟରୁ ଆଜି କିଣିକି ଆଣିଛି, ଦେଖନ୍ତୁ, 5 କେଜି ଚାଉଳ ମାନେ ଆଳୁ ଆଣିଛି। 5 କେଜିର ଦାମ 125, 135 ଟଙ୍କା। ଦେଖନ୍ତୁ।
5 ଡରିକି ଦେଇଦେଇଥିବେ ଆପଣ?
ନାଇଁ, ଆମକୁ ଡରିକି ନାହିଁ। ମୁଁ ଯାଇଥିଲି, ଗୋଦାମ ଗୁଡ଼ିକ ଉପରେ ଛାପା ମାରିଥିଲି ଅଫିସରମାନଙ୍କୁ ନେଇକିରି। ସେଠି 27 ଟଙ୍କା ହେଉଛି କିଣା ରେଟ୍। ଯଦି 27 ରେଟ୍ କିଣା, ମୁଁ ତାଙ୍କୁ ପଚାରିଲି, ତାହେଲେ ରିଟେଲ୍ କେତେ ହେବା ଉଚିତ? ସେ କହିଲେ ରିଟେଲ୍ ଅତି ବେଶୀରେ 32 ହେବା କଥା, ତାଠୁ ଅଧିକା ହେବା କଥା ନୁହେଁ। ମୁଁ ନିବେଦନ କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଅସାଧୁ ବେପାରୀ ଯେଉଁମାନେ ଜାଣି ଶୁଣିକିରି ତାକୁ 50 60 ବିକୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୁଁ ଆଜି ୱାର୍ଣ୍ଣିଂ ଦେଉଛି ଯେ ଜାଣିକିରି ରେଟ୍ ବଢ଼େଇକିରି ମାନେ ଖାଉଟିମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ।